ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବିଜୟ ଦଶମୀର ବହୁତ ସାରା ଅଭିନନ୍ଦନ ଆପଣମାନଙ୍କୁ। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଦୁର୍ଗା ମେଢ଼ ଦେଖିବା ପାଇଁ। ବେଙ୍ଗଲୋରରେ ନା ମୁଁ 7 ବର୍ଷ ରହିଲିଣି, କିନ୍ତୁ କେବେ ବି ଦୁର୍ଗା ମେଢ଼ ଦେଖିବା ପାଇଁ ମୁଁ ଯାଇପାରେନି, କାହିଁକି ନା ସେଇଦିନ ହିଁ ସୋମନାଥ ବ୍ରତ ଥାଏ ନା, ତ ସେଥିପାଇଁ ଆଉ ଯାଇ ହୁଏନି। ଆଉ ସୋମନାଥ ବ୍ରତଟା ସନ୍ଧ୍ୟାବେଳେ ହିଁ ପୂଜା ହୁଏ, ତ ମୋତେ ଜଗନ୍ନାଥ ମନ୍ଦିର ଯିବା ପାଇଁ ପଡ଼େ। ମାନେ ମୋ ଘର ପାଖରୁ ଜଗନ୍ନାଥ ମନ୍ଦିର ଟିକେ ଦୂର ଅଛି ନା, ତ ସେଥିପାଇଁକା ସବୁ କାମ ସାରିକି ମାନେ 4ଟା 5ଟା ବେଳକୁ ବାହାରିଲା ବେଳକୁ ମନ୍ଦିରରେ ପହଞ୍ଚିଲା ବେଳକୁ 7ଟା, ତାପରେ ଘରକୁ ଫେରୁ ଫେରୁକା ରାତି 9ଟା 10ଟା ହେଇଯାଏ। ହଜବେଣ୍ଡଙ୍କର ତ ଗୋଟେ ଦିନ ହିଁ ଛୁଟି ଥାଏ, ବାକି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏମିତିରେ ତ ଛୁଟି ନଥାଏ। ତ ଅଫିସରୁ ଆସୁ ଆସୁ ବି ସେ ଲେଟ୍ ହେଇଯାଏ ଆଉ ଯିବାକୁ ଟାଇମ୍ ମିଳେନି। ଆଉ ମୁଁ ଏକୁଟିଆ ଯିବାଟା ବି ମୋତେ ଭଲ ଲାଗେନି, କାହିଁକିନା ଏତେ ଦୂର କୁଆଡ଼େ ଏକା ଯିବି କହିକି ମୁଁ ବି ଯାଏନି। ତ ଆଜି ଫାଇନାଲି ସୁଯୋଗ ମିଳିଲା ଦେଖିବା ପାଇଁ। ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ନା, ଏଇଥର ମୋର ଘରେ କିଛି ପର୍ସନାଲ୍ ରିଜନ୍ ଯୋଗୁଁ ପୂଜା ହେବନି, ତ ସେଥିପାଇଁକା ମୋତେ ସୁଯୋଗ ମିଳିଲା ଏଥର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ସନ୍ଧ୍ୟାବେଳେ ଝିଅକୁ ତାର ଖାଇବା ଖୁଆଇ ଦେଇକି ଆମେ ପଳେଇ ଆସିଲୁ, ହଜବେଣ୍ଡ, ୱାଇଫ୍ ଆଉ ଝିଅ ମିଶିକି ଦର୍ଶନ କରିବା ପାଇଁ ମେଢ଼। ତ କେତେ ସୁନ୍ଦର ଦେଖାଯାଉଛନ୍ତି ନା ଠାକୁର। ଆଉ ଏଇଟା ବଙ୍ଗାଳୀ ଆସୋସିଏସନ୍ କରିଛନ୍ତି। ଏଇଟା ମୋ ଘର ପାଖରେ ହିଁ ହେଇଛି। ଆଉ ତିନିଟା ମେଢ଼ ବି ହେଉଛି ପାଖରେ ପାଖରେ। ତ ଦେଖିବା, ଯଦି ଟାଇମ୍ ହେଉଛି ତ ସେଇଠିକି ବି ଯିବୁ ଦେଖିବା ପାଇଁ। ଝିଅ ଯଦି ବି ବିରକ୍ତ ନ କଲା ତ ଯାଇ ହେବ। ତ ତାକୁ ଧରିକି ଯିବାଟା ଏବେ ବହୁତ କଷ୍ଟ ହେଇଯାଉଛି କୁଆଡ଼େ ବି। ତ ଏଇଠି ସାଇଡ଼୍ରେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ପଳେଇ ଆସିଲୁ। ସାଇଡ଼୍ରେ ଗୁଡ଼ାଏ ଷ୍ଟଲ୍ ଲାଗିଛି ଖାଇବା ପାଇଁ। ହଜବେଣ୍ଡ କହିଲେ, ଆଜି ରାତିରେ ଆଉ ରୋଷେଇ କରିବାନି, ଆଉ ଷ୍ଟଲ୍ ଲାଗିଛି, ଚାଲ ଦେଖିବା କ'ଣ କିଛି ଖାଇବା ମିଳିବ ପୁରା। ତ ଦେଖିଲା ବେଳକୁ ଜଣେ ବେଙ୍ଗଲୀ ଦିଦି ଚାଟ୍ ବନାଉଛନ୍ତି। ତ ଦେଖିକି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତ ପଳେଇ ଆସିଲୁ ଏଠିକି ଚାଟ୍ ଖାଇବାକୁ। ତ ସେଠି ଚାଟ୍ ଖାଇଦେଲୁ, ଆଉ ଟିକେ କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା, ଦେଖିଲୁ। ତାପରେ ଆଉ ଗୋଟେ ମେଢ଼ ପାଖକୁ ଆସିଲୁ ଏବେ ଦେଖିବା ପାଇଁ। ତ ଏଇଟା ଟିକେ ଦୂର ଅଛି ମୋ ଘର ପାଖରୁ। ତ ଦେଖିଲି କି ନା ଏଇଠି ଗୁପଚୁପ୍ ବିକ୍ରି ହେଉଛି। ବହୁତ ଦିନ ହେଲାଣି ଗୁପଚୁପ୍ ଖାଇନଥିଲି, ତ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ତ ହଜବେଣ୍ଡ ଯାଇଛନ୍ତି ଗାଡ଼ି ପାର୍କ କରିବାକୁ, ତାଙ୍କୁ ଟିକେ ଟାଇମ୍ ଲାଗିବ କହିଲା। ତ ମୁଁ ଟିକେ ଏଠି ଠିଆ ହେଇଗଲି ଗୁପଚୁପ୍ ଖାଇବା ପାଇଁ। ଆଉ ମୁଁ ନା ଗୁପଚୁପ୍ ଦେଖିଲେ ଆଉ ଲୋଭ ସମ୍ଭାଳି ପାରେନି, ତ ମୋତେ ବହୁତ ଇଚ୍ଛା ହେଇଯାଏ ଖାଇବା ପାଇଁ। ତ ମୁଁ ହଜବେଣ୍ଡକୁ କହିଲି, ତୁମେ ଗାଡ଼ି ପାର୍କ କରିକି ଆସ ଆଉ ମୁଁ ଟିକେ ଖାଇଦେଉଛି ଗୁପଚୁପ୍। ତ ହଜବେଣ୍ଡ ବି କହିଲେ, ଯାଅ ହଉ, ଖାଇକି ଆସ। ତ ସେ ପାର୍କ କରିକି ଝିଅକୁ ଧରିକି ଠିଆ ହେଇଛନ୍ତି। ତ ମୁଁ ବି ଏଠି ଖାଇବାରେ ବ୍ୟସ୍ତ ଗୁପଚୁପ୍। ତ ହଜବେଣ୍ଡକୁ କହିଲି, ତୁମେ ବି ଖାଅ। ସେ ମନା କଲେ, ନାଇଁ, ମୋତେ ଇଚ୍ଛା ନାହିଁ। ତ ସେ ତାଙ୍କୁ ଟିକେ ଖଟା ଜିନିଷ ଏମିତିରେ ଇଚ୍ଛା ନାହିଁ, ଆଉ ସେ ଖାଆନ୍ତିନି ବି କେବେ ଗୁପଚୁପ୍। ତ ଏଇଠି ବି ଗୁଡ଼ାଏ ଷ୍ଟଲ୍ ପଡ଼ିଛି ଖାଇବାର, ମାନେ ବହୁତ ସାରା ଷ୍ଟଲ୍ ପଡ଼ିଛି। ଆମ ଓଡ଼ିଆ ଲୋକ ବି ବହୁତ ସାରା ଷ୍ଟଲ୍ ପକେଇଛନ୍ତି। ତ ଦେଖିବା କ'ଣଟା ଭଲ ଲାଗିବ ଖାଇବା ପାଇଁ, କେଉଁଟା ଇଚ୍ଛା ହେବ ଖାଇବା ପାଇଁ। ହଜବେଣ୍ଡ ଟିକେ ଯାଇଛନ୍ତି ଚା ପିଇବାକୁ। ତ ଆଜି ଘରେ ସନ୍ଧ୍ୟାବେଳେ ଆମେ ଆଉ ଚା ପିଇ ନଥିଲୁ। ତ ସେ କହିଲେ, ମୁଁ ଟିକେ ଚା ପିଇ ଦେଉଛି, ତୁମେ ପିଇବ କି? ମୁଁ କହିଲି, ନାଇଁ, ମୁଁ ଆଉ ଚା ପିଇବିନି, ତୁମେ ପିଅ। ସେ ଚା ପିଉଛନ୍ତି। ତ ମୁଁ ଏଇଠି ଟିକେ ବୁଲାବୁଲି କରିକି ଦେଖୁଛି କ'ଣ କିଛି ମିଳିବ କିଣିବା ପାଇଁ। ତ ଏଇପଟରେ ପଳେଇ ଆସିଲି ମେଢ଼ ଦେଖିବା ପାଇଁ। ଦେଖିପାରୁଥିବେ କେତେ ଭିଡ଼ ଅଛି, ଆଉ ଠାକୁରଙ୍କ ପାଖକୁ ଯିବା ବି ସମ୍ଭବ ନାହିଁ, ବହୁତ ଭିଡ଼ ଅଛି। ଆଉ ସାଇଡ଼୍ରେ କଲଚରାଲ୍ ପ୍ରୋଗ୍ରାମ୍ ବି ହେଉଛି। ଏଇଟା ବି ବେଙ୍ଗଲୀ ଆସୋସିଏସନ୍ ହିଁ କରିଛନ୍ତି। ତ ଆମ ଓଡ଼ିଆ ଆସୋସିଏସନ୍ର ତ କାହିଁ ମୁଁ କେବେ ଦେଖିନି କେଉଁଠି କରିବାର ଦୁର୍ଗା ପୂଜା। ଯେତିକି ବି ମୁଁ ମାନେ ଏବେ ଦୁଇ ତିନିଟା ମେଢ଼ ଦେଖିଲି ନା, ସବୁ ବେଙ୍ଗଲୀ ଆସୋସିଏସନ୍ ହିଁ କରୁଛନ୍ତି। ଆଉ ଏଇଠି ଖାଇବା ବି ସବୁ ନନଭେଜ୍ ହିଁ ବେଶୀ ବିକ୍ରି ହେଉଛି, ଭେଜ୍ର ଅପସନ୍ କିଛି ନାହିଁ। ତ ହଜବେଣ୍ଡ କହିଥିଲା ନା, ଘରେ ରୋଷେଇ କରନି, ଆମେ ବାହାରେ ଏଠି ଷ୍ଟଲ୍ ପଡ଼ିଥାଉଛି ଖାଇବା। ତ ଆଉ ଏଠି କିଛି ଖାଇବା ପାଇଁ ମାନେ ହେବନି, କାହିଁକି ସବୁ ନନଭେଜ୍ ହିଁ ବେଶୀ ବିକ୍ରି କରୁଛନ୍ତି। ଆଉ ଆମର ସେଇପଟରେ ନା ଦଶହରାରେ ତ କେହି ନନଭେଜ୍ ଖାଆନ୍ତିନି, କିନ୍ତୁ ବେଙ୍ଗଲୀ ଲୋକମାନେ ଦଶହରାରେ ହିଁ ନନଭେଜ୍ ସେମାନେ ଖାଆନ୍ତି। ତ ଦେଖିବା ଆଉ କ'ଣ ମିଳିବ, ଭେଜ୍ ମିଳିବ ଯଦି ଆମେ ଖାଇକି ଯିବୁ, ନାହିଁ ତ ଘରେ ଯାଇକି ମୁଁ ବନେଇବି କ'ଣ ଖାଇବା। ତ ହଜବେଣ୍ଡ ଝିଅ ପାଇଁ ଖେଳଣା ଦେଖୁଛନ୍ତି। ତ ମୁଁ ଏଠି ଦେଖୁଛି କିଛି ଶାଢ଼ୀ ଭଲ ଲାଗିବ କହିଲେ ଶାଢ଼ୀ ନେଇକି ଯିବି। କିନ୍ତୁ ଆମର ଓଡ଼ିଶାର ଡିଜାଇନ୍ ଅଲଗା ଆଉ ବେଙ୍ଗଲୀମାନଙ୍କ ଡିଜାଇନ୍ ଅଲଗା। ତ ମୁଁ ଆଉ କିଛି ନେଇକି ଆସିଲିନି। ଏଇଠି ଦେଖିଲି ମାନେ ଭେଜ୍ ଚାଉମିନ୍ ସବୁ ମିଳୁଛି। ତ ହଜବେଣ୍ଡ କହିଲେ, ମୁଁ ଟିକେ ଅର୍ଡ଼ର କରିଦିଏ। ତ ଫ୍ରେଣ୍ଡସ୍, ମୁଁ ନୁଡ଼ୁଲ୍ସ ଆଉ ହଜବେଣ୍ଡ ବି ନୁଡ଼ୁଲ୍ସ, ଆମେ ମିଶିକି ଖାଇଦେଇକି ପଳେଇ ଆସିଲୁ। ଆଉ ତ ରାସ୍ତାରେ ଦେଖିପାରୁଥିବେ କେତେ ଟ୍ରାଫିକ୍ ଜାମ୍ ଅଛି, ଆଉ ଝିଅ ବି କାନ୍ଦୁଛି। ତ ସେଥିପାଇଁ ଆଉ ବେଶୀ ସମୟ ରହିଲୁନି, ଘରକୁ ପଳେଇ ଯାଉଛୁ। ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
Thank you for watching my video. Stay safe, stay healthy. Bye bye, take care.